Hello everyone, welcome back to our channel. +3 fourth semester economic honors code 10 unit 1 ର ଗୋଟେ selected long question answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ ବି PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ପ୍ରାଥମିକ ଓ ମାଧ୍ୟମିକ ତଥ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରାଥମିକ ତଥ୍ୟ ସଂଗ୍ରହର ବିଭିନ୍ନ ପଦ୍ଧତି ଗୁଡ଼ିକ ଆଲୋଚନା କର। ପ୍ରାଥମିକ ତଥ୍ୟ ଆଉ ମାଧ୍ୟମିକ ତଥ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ସେଇଟା ଲେଖିବା ପାଇଁ କୁହାଯାଇଛି। ଆଉ ପ୍ରାଥମିକ ତଥ୍ୟ ସଂଗ୍ରହ କରିବାର ବିଭିନ୍ନ ଯେଉଁ ପଦ୍ଧତି ରହିଛି, ସେ ପଦ୍ଧତି ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଆମେ ଫାର୍ଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନ୍। ଓକେ, ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ଉପକ୍ରମ। ପ୍ରାଥମିକ ତଥ୍ୟ ଏବଂ ମାଧ୍ୟମିକ ତଥ୍ୟ ମଧ୍ୟରେ ମୁଖ୍ୟତଃ ପାର୍ଥକ୍ୟ ହେଉଛି ଯେ ପ୍ରାଥମିକ ତଥ୍ୟ ଅନୁସନ୍ଧାନକାରୀଙ୍କ ଦ୍ୱାରା ପ୍ରଥମ ଥର ପାଇଁ ସଂଗୃହୀତ ହୋଇଥାଏ, କିନ୍ତୁ ମାଧ୍ୟମିକ ତଥ୍ୟ ପୂର୍ବରୁ ଅନ୍ୟ କାହା ଦ୍ୱାରା ସଂଗୃହୀତ ଓ ପ୍ରକାଶିତ ହୋଇସାରିଥାଏ। ହେଲା, ପ୍ରାଥମିକ ତଥ୍ୟ ବୁଝିପାରିଲ? ମୁଖ୍ୟ ପାର୍ଥକ୍ୟ ତା'ର କ'ଣ ରହିଛି ନା, ପ୍ରାଥମିକ ତଥ୍ୟ ଅନୁସନ୍ଧାନକାରୀଙ୍କ ଦ୍ୱାରା ପ୍ରଥମ ଥର ପାଇଁ ସଂଗୃହୀତ ହୋଇଥାଏ। ଯେଉଁମାନେ ରିସର୍ଚ୍ଚ କରନ୍ତି, ତାଙ୍କ ଦ୍ୱାରା ପ୍ରଥମ ଥର ପାଇଁ ସଂଗୃହୀତ ହୋଇଥାଏ। କିନ୍ତୁ ମାଧ୍ୟମିକ ତଥ୍ୟ ଯେଉଁଟା, ସେଇଟା କ'ଣ ନା ପୂର୍ବରୁ ଅନ୍ୟ କାହା ଦ୍ୱାରା ସଂଗୃହୀତ ଆଉ ପ୍ରକାଶିତ ମଧ୍ୟ ହୋଇସାରିଥାଏ। ପ୍ରାଥମିକ ତଥ୍ୟ ସଂଗ୍ରହର ପ୍ରମୁଖ ପଦ୍ଧତି ଗୁଡ଼ିକ ମଧ୍ୟରେ ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁସନ୍ଧାନ, ପରୋକ୍ଷ ମୌଖିକ ଅନୁସନ୍ଧାନ ଏବଂ ପ୍ରଶ୍ନ ଉତ୍ତର ମାଧ୍ୟମ ଅନ୍ତର୍ଭୁକ୍ତ। ପ୍ରାଥମିକ ତଥ୍ୟ ସଂଗ୍ରହ ଯେଉଁ ରହିଛି, ସେ ସଂଗ୍ରହର ପ୍ରମୁଖ ପଦ୍ଧତି ଗୁଡ଼ା କ'ଣ ନା ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁସନ୍ଧାନ, ମାନେ ନିଜେ ଯେଉଁ ବ୍ୟକ୍ତି ରିସର୍ଚ୍ଚର, ସେ ନିଜେ ଯାଇକି ଅନୁସନ୍ଧାନ କରିବେ। ପରୋକ୍ଷ ମୌଖିକ ଅନୁସନ୍ଧାନ, ଅନ୍ୟକୁ ପଚାରିକି ମଧ୍ୟ ଅନୁସନ୍ଧାନ କରିପାରିବେ। ପ୍ରଶ୍ନ ଉତ୍ତର ମାଧ୍ୟମ ମଧ୍ୟ ଅନ୍ତର୍ଭୁକ୍ତ। ବୁଝିଲା? ଦେନ୍ ଆସିଲା ପ୍ରାଥମିକ ଓ ମାଧ୍ୟମିକ ତଥ୍ୟ ମଧ୍ୟରେ ପାର୍ଥକ୍ୟ। କ'ଣ ପାର୍ଥକ୍ୟ ରହିଛି? ବିଷୟବସ୍ତୁ ରହିଲା ପ୍ରାଥମିକ ତଥ୍ୟ, ପ୍ରାଇମେରୀ ଡାଟା, ମାଧ୍ୟମିକ ତଥ୍ୟ, ସେକେଣ୍ଡାରୀ ଡାଟା। ବୁଝିଲା? ତାର ଫାର୍ଷ୍ଟ ଦେଖିବା ଅର୍ଥ। ଅର୍ଥ ଅନୁସାରେ ମାଧ୍ୟମିକ ତଥ୍ୟ କ'ଣ ଆଉ ପ୍ରାଥମିକ ତଥ୍ୟ କ'ଣ। ହେଲା, ଫାର୍ଷ୍ଟ ପ୍ରାଥମିକ ତଥ୍ୟ ଦେଖିବା। ଯେଉଁ ତଥ୍ୟ ଜଣେ ଅନୁସନ୍ଧାନକାରୀ ନିଜେ ମୌଳିକ ଉତ୍ସରୁ ପ୍ରଥମ ଥର ପାଇଁ ସଂଗ୍ରହ କରନ୍ତି, ତାହା ହେଉଛି କ'ଣ ନା ପ୍ରାଥମିକ ତଥ୍ୟ। ଜଷ୍ଟ ଟିକେ ପୂର୍ବରୁ ମୁଁ କହିଲି, ମାନେ ଯେଉଁ ରିସର୍ଚ୍ଚର ଫାର୍ଷ୍ଟ ପ୍ରଥମ କରିକି କ'ଣ କରନ୍ତି ନା ତଥ୍ୟ ସଂଗ୍ରହ କରନ୍ତି, ତାହାକୁ ପ୍ରାଥମିକ ତଥ୍ୟ ବୋଲି କୁହାଯାଏ। ଯେଉଁ ତଥ୍ୟ ପୂର୍ବରୁ ଅନ୍ୟ କୌଣସି ବ୍ୟକ୍ତି ବା ସଂସ୍ଥା ଦ୍ୱାରା ସଂଗୃହୀତ ଓ ବିଶ୍ଳେଷିତ ହୋଇସାରିଛି, ତାହାକୁ କ'ଣ କୁହାଯାଏ ନା ମାଧ୍ୟମିକ ତଥ୍ୟ ବୋଲି କୁହାଯାଏ। ବୁଝିଲା ପାର୍ଥକ୍ୟ? ଦେନ୍ ଆସିଲା ମୌଳିକତା। ମୌଳିକତା ହିସାବରେ ପ୍ରାଥମିକ ତଥ୍ୟ ଆଉ ମାଧ୍ୟମିକ ତଥ୍ୟ କ'ଣ ନା ଏହା ସମ୍ପୂର୍ଣ୍ଣ ରୂପେ ମୌଳିକ ଅଟେ। ପ୍ରାଥମିକ ତଥ୍ୟ ସମ୍ପୂର୍ଣ୍ଣ ଭାବେ ମୌଳିକ ବା ଅରିଜିନାଲ୍ ଅଟେ। ହେଲା, ଆଉ ଆସିଲା ମାଧ୍ୟମିକ ତଥ୍ୟ, କୌଣସି ମୌଳିକତା ନଥାଏ। ମାଧ୍ୟମିକ ତଥ୍ୟର କୌଣସି ମୌଳିକତା ନଥାଏ, କାରଣ ଏହା ଏକ ପୁରୁଣା ତଥ୍ୟ। ହେଲା, ତାକୁ ଅନ୍ୟ କେହି ଆଗରୁ ବିଶ୍ଳେଷଣ କରିସାରିଥାନ୍ତି ବା ସଂଗ୍ରହ କରିସାରିଥାନ୍ତି। ଦେନ୍ ଆସିଲା ସେକେଣ୍ଡ, ସମୟ ଓ ବ୍ୟୟ। ଏହା ସଂଗ୍ରହ କରିବାରେ ଅଧିକ ସମୟ, ପରିଶ୍ରମ ଓ ଅର୍ଥ ଖର୍ଚ୍ଚ ହୋଇଥାଏ। ପ୍ରାଥମିକ ତଥ୍ୟ ସଂଗ୍ରହ କରିବାରେ ଅଧିକ ସମୟ ଦରକାର ହୋଇଥାଏ, ପରିଶ୍ରମ ଅଧିକ ଦରକାର ହୋଇଥାଏ, ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। କିନ୍ତୁ ମାଧ୍ୟମିକ ତଥ୍ୟରେ ସଂଗ୍ରହ କରିବା ସହଜ ଏବଂ ଏଥିରେ କମ୍ ସମୟ ଓ ଅର୍ଥ ମଧ୍ୟ ଲାଗିଥାଏ, କାରଣ ଅନ୍ୟ କେହି ତାକୁ ଅଲରେଡ଼ି ତାକୁ କ'ଣ କରିଥାଏ ନା ସଂଗ୍ରହ କରିସାରିଥାଏ, ତାକୁ ବିଶ୍ଳେଷଣ କରିସାରିଥାଏ। ତେଣୁ ତାକୁ ସଂଗ୍ରହ କରିବା ସହଜ ଆଉ କମ୍ ସମୟ ମଧ୍ୟ ଲାଗିଥାଏ, ଅର୍ଥ ମଧ୍ୟ କମ୍ ଲାଗିଥାଏ। ଦେନ୍ ଆସିଲା ସଠିକତା। ହେଲା, ସଠିକତା, ପ୍ରାଥମିକ ତଥ୍ୟ ଅଧିକ ନିର୍ଭରଯୋଗ୍ୟ ଓ ସଠିକ ହୋଇଥାଏ। ପ୍ରାଥମିକ ତଥ୍ୟ କ'ଣ ହୋଇଥାଏ ଯେ ମାନେ ଅଧିକ ନିର୍ଭରଯୋଗ୍ୟ ହୋଇଥାଏ ଆଉ ଠିକ୍ ମଧ୍ୟ ହୋଇଥାଏ। କିନ୍ତୁ ମାଧ୍ୟମିକ ତଥ୍ୟ ସଠିକତା ଓ ନିର୍ଭରଯୋଗ୍ୟତା ପ୍ରାଥମିକ ତଥ୍ୟ ତୁଳନାରେ କମ୍ ଥାଏ। ହେଲା, ପ୍ରାଥମିକ ତଥ୍ୟ ଯେଉଁ ଥାଏ, ସେଇଟା ତା ତୁଳନାରେ କମ୍ ଥାଏ, ସଠିକତା କମ୍ ଥାଏ ଆଉ ନିର୍ଭରଯୋଗ୍ୟତା ମଧ୍ୟ କମ୍ ରହିଥାଏ। ଦେନ୍ ଆସିଲା ଉଦ୍ଦେଶ୍ୟ। ଏହା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ସଂଗୃହୀତ ହୋଇଥାଏ। ପ୍ରାଥମିକ ତଥ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ସଂଗୃହୀତ ହୋଇଥାଏ। କିନ୍ତୁ ମାଧ୍ୟମିକ ତଥ୍ୟ କ'ଣ କରିଥାଏ? ତା'ର ଉଦ୍ଦେଶ୍ୟ କ'ଣ ନା ବର୍ତ୍ତମାନ ଅନୁସନ୍ଧାନର ଉଦ୍ଦେଶ୍ୟ ସହ ସମାନ ହୋଇନପାରେ। ହେଲା, ଯେଉଁ ମାଧ୍ୟମିକ ତଥ୍ୟ ରହିଲା, ସେ କ'ଣ ହେଲା ନା ତା'ର ଉଦ୍ଦେଶ୍ୟ ବର୍ତ୍ତମାନ ଅନୁସନ୍ଧାନର ଉଦ୍ଦେଶ୍ୟ ସହ ସମାନ ହୋଇପାରେ ନାହିଁ। ବୁଝିଲା? ଦେନ୍ ଆସିଲା ପ୍ରାଥମିକ ତଥ୍ୟ ସଂଗ୍ରହର ପଦ୍ଧତି। ହେଲା, ସେଟା ପଦ୍ଧତି ରହିଛି, ଦେଖିବା ତଥ୍ୟ ସଂଗ୍ରହର କ'ଣ କ'ଣ ପଦ୍ଧତି। ଫାର୍ଷ୍ଟ ପଦ୍ଧତି ଆସିଲା ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁସନ୍ଧାନ। ହେଲା, ଏହି ପଦ୍ଧତିରେ ଅନୁସନ୍ଧାନକାରୀ ନିଜେ ସୂଚନାଦାତାଙ୍କ ପାଖକୁ ଯାଇ ତଥ୍ୟ ସଂଗ୍ରହ କରନ୍ତି। ହେଲା, ଏହି ପଦ୍ଧତି କ'ଣ ନା ଯେଉଁ ଅନୁସନ୍ଧାନକାରୀ ଥାଆନ୍ତି ବା ରିସର୍ଚ୍ଚର ଥାଆନ୍ତି, ସେ କ'ଣ କରନ୍ତି ନା ନିଜେ ସୂଚନାଦାତା ଯେଉଁମାନେ ସୂଚନା ଦିଅନ୍ତି, ସେମାନଙ୍କ ପାଖକୁ ଯାଇକି ନିଜେ ତଥ୍ୟ ସଂଗ୍ରହ କରିଥାନ୍ତି। ଆଉ କ'ଣ କରିଥାନ୍ତି ନା ଏହା ସେତେବେଳେ ଉପଯୁକ୍ତ ହୁଏ ଯେତେବେଳେ ଅନୁସନ୍ଧାନର ପରିସର କମ୍ ଥାଏ ଏବଂ ତଥ୍ୟର ଗୋପନୀୟତା ଆବଶ୍ୟକ ହୋଇଥାଏ। ହେଲା, ଏଇଟା ସେତେବେଳେ ଉପଯୁକ୍ତ ହୁଏ ପ୍ରାଥମିକ ତଥ୍ୟ, କେତେବେଳେ ନା ଅନୁସନ୍ଧାନର ପରିସର କମ୍ ଥିବ ଆଉ ତଥ୍ୟର ଗୋପନୀୟତା କ'ଣ ଥିବ ନା ଆବଶ୍ୟକ ହୋଇଥିବ। ଦେନ୍ ଆସିଲା ପରୋକ୍ଷ ମୌଖିକ ଅନୁସନ୍ଧାନ। ହେଲା, ଯେତେବେଳେ ସୂଚନାଦାତାଙ୍କ ସହ ସିଧାସଳଖ ଯୋଗାଯୋଗ କରିବା ସମ୍ଭବ ହୁଏ ନାହିଁ, ସେତେବେଳେ ତୃତୀୟ ବ୍ୟକ୍ତି ବା ସାକ୍ଷୀଙ୍କ ଜରିଏ ତଥ୍ୟ ସଂଗ୍ରହ କରାଯାଇଥାଏ। ଯେତେବେଳେ କ'ଣ ହୁଏ ନା ସୂଚନାଦାତା ଯିଏ ରହିଲେ, ତାଙ୍କ ସହିତ ସିଧାସଳଖ ଭାବେ ଯୋଗାଯୋଗ ନ ହେଇପାରିବାରୁ କ'ଣ ହୁଏ ନା ଯେଉଁ ତୃତୀୟ ବ୍ୟକ୍ତି ବା ସାକ୍ଷୀଙ୍କ ଜରିଆରେ ତଥ୍ୟ ସଂଗ୍ରହ ହୋଇଥାଏ। ଏହି ପଦ୍ଧତି ବଡ଼ ଧରଣର ସରକାରୀ ତଦନ୍ତ ପାଇଁ ବ୍ୟବହାର ହୋଇଥାଏ। ଏ ଯେଉଁ ପରୋକ୍ଷ ମୌଖିକ ଅନୁସନ୍ଧାନ, ଏଇଟା କ'ଣ ହୋଇଥାଏ ନା ବଡ଼ ଧରଣର ସରକାରୀ ତଦନ୍ତ ପାଇଁ ବ୍ୟବହାର ହୁଏ। ଦେନ୍ ଆସିଲା ସ୍ଥାନୀୟ ପ୍ରତିନିଧିଙ୍କ ଜରିଆରେ। ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ସ୍ଥାନୀୟ ପ୍ରତିନିଧିଙ୍କ ଜରିଆରେ ସୂଚନା। ଅନୁସନ୍ଧାନକାରୀ ବିଭିନ୍ନ ଅଞ୍ଚଳରେ ନିଜ ସ୍ଥାନୀୟ ଏଜେଣ୍ଟ ବା ପ୍ରତିନିଧି ନିଯୁକ୍ତ କରନ୍ତି। ରିସର୍ଚ୍ଚର ମାନେ କ'ଣ କରନ୍ତି ନା ଯେଉଁ ସ୍ଥାନକୁ ଯାଆନ୍ତି ରିସର୍ଚ୍ଚ କରିବା ପାଇଁ, ସେଠିକାର ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ କ'ଣ କରିଥାନ୍ତି ନା ଏଜେଣ୍ଟ ବା ପ୍ରତିନିଧି ଭାବେ ନିଯୁକ୍ତ କରନ୍ତି, ଯେଉଁମାନେ ନିୟମିତ ବ୍ୟବଧାନରେ ତଥ୍ୟ ପଠାଇଥାନ୍ତି। ଯେଉଁମାନେ କ'ଣ କରନ୍ତି ନା ଡେଲି ଡେଲି ଡାଟା କ'ଣ କରିଥାନ୍ତି ନା ଅନୁସନ୍ଧାନକାରୀ ବା ରିସର୍ଚ୍ଚରମାନଙ୍କୁ ପ୍ରଦାନ କରିଥାନ୍ତି। ଖବରକାଗଜ ଓ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଏହି ପଦ୍ଧତି ଅଧିକ ବ୍ୟବହାର କରନ୍ତି। ହେଲା, ସ୍ଥାନୀୟ ପ୍ରତିନିଧିଙ୍କ ଜରିଆରେ ସୂଚନା କ'ଣ ହୁଏ ନା ଖବରକାଗଜ, ଟେଲିଭିଜନ ଚ୍ୟାନେଲ ଗୁଡ଼ିକ କ'ଣ କରନ୍ତି ନା ଏହି ପଦ୍ଧତି ଅଧିକ ବ୍ୟବହାର କରିଥାନ୍ତି। ବୁଝିଲା? ନେକ୍ସଟ ଆସିଲା ପ୍ରଶ୍ନ ଉତ୍ତର ମାଧ୍ୟମ। ପ୍ରଶ୍ନ ଉତ୍ତର ମାଧ୍ୟମ, ଅନୁସନ୍ଧାନର ଉଦ୍ଦେଶ୍ୟ ଅନୁଯାୟୀ ଏକ ପ୍ରଶ୍ନସୂଚୀ ପ୍ରସ୍ତୁତ କରାଯାଇ ସୂଚନାଦାତାଙ୍କ ପାଖକୁ ପଠାଯାଏ। ଅନୁସନ୍ଧାନ ଯେଉଁ ଉଦ୍ଦେଶ୍ୟ ରହିଥାଏ, ସେ ଉଦ୍ଦେଶ୍ୟ ଅନୁଯାୟୀ କ'ଣ ହୁଏ ନା ଏକ ପ୍ରଶ୍ନସୂଚୀ ପ୍ରସ୍ତୁତ କରାଯାଇଥାଏ। ହେଲା, କେତୋଟି ପ୍ରଶ୍ନ ପଚରାଯିବ, କ'ଣ କ'ଣ ପ୍ରଶ୍ନ ପଚରାଯିବ, ସେସବୁ ଗୋଟେ ସୂଚୀ ପ୍ରସ୍ତୁତ କରାଯାଇଥାଏ, ଯାହା କ'ଣ ହୋଇଥାଏ ନା ସୂଚନାଦାତାଙ୍କ ପାଖକୁ ପଠାଯାଏ। ହେଲା, ଡାକ ପ୍ରଶ୍ନ ଉତ୍ତର। ପ୍ରଶ୍ନାବଳୀକୁ ଡାକ ବା ଇମେଲ୍ ମାଧ୍ୟମରେ ପଠାଯାଏ ଏବଂ ସୂଚନାଦାତା ନିଜେ ଏହାକୁ ପୂରଣ କରି ଫେରାନ୍ତି। ଅନୁସନ୍ଧାନକାରୀ କ'ଣ କରନ୍ତି ନା ଡାକ ମାଧ୍ୟମରେ ବା ଇମେଲ୍ ମାଧ୍ୟମରେ ସେ ଯେଉଁ କୋଶ୍ଚିନ୍ ବା ପ୍ରଶ୍ନସୂଚୀ ଯେଉଁ ପ୍ରସ୍ତୁତ କରିଥାନ୍ତି, ତାକୁ କ'ଣ କରନ୍ତି ନା ସୂଚନାଦାତାଙ୍କ ପାଖକୁ ପଠାଇଥାନ୍ତି। ସେମାନେ କ'ଣ କରନ୍ତି ନା ସେ କୋଶ୍ଚିନ୍ର ସବୁ ଆନ୍ସର୍ ଫିଲ୍ଅପ୍ କରିକି ପୁଣି କ'ଣ କରିଥାନ୍ତି ନା ଅନୁସନ୍ଧାନକାରୀଙ୍କୁ ଫେରାଇଥାନ୍ତି। ନା ଗଣକଙ୍କ ଦ୍ୱାରା ପ୍ରଶ୍ନ ଉତ୍ତର। ହେଲା, ଗଣକଙ୍କ ଦ୍ୱାରା ପ୍ରଶ୍ନ ଉତ୍ତର। ତାଲିମ ପ୍ରାପ୍ତ ଗଣକ ନିଜେ ଯାଇ ସୂଚନାଦାତାଙ୍କୁ ପଚାରି ଫର୍ମ ପୂରଣ କରନ୍ତି। ହେଲା, ଯେଉଁମାନେ ତାଲିମ ପ୍ରାପ୍ତ ହେଲା, ସେମାନେ କ'ଣ କରନ୍ତି ନା ନିଜେ ଯାଆନ୍ତି ସୂଚନାଦାତାଙ୍କ ପାଖକୁ, ତାଙ୍କ ପାଖେ ଯାଇକି ଯେଉଁ ପ୍ରଶ୍ନସୂଚୀ ରହିଥାଏ ତାକୁ ପଚାରନ୍ତି, ପଚାରିକି ଫର୍ମ ପୂରଣ କରିକି ଆଣନ୍ତି। ନେକ୍ସଟ ଆସିଲା କ'ଣ ନା ସାକ୍ଷାତକାର ପଦ୍ଧତି, ଇଣ୍ଟରଭ୍ୟୁ ମେଥଡ଼। ହେଲା, ଅନୁସନ୍ଧାନକାରୀ ସିଧାସଳଖ ପ୍ରଶ୍ନ ପଚାରି ତଥ୍ୟ ହାସଲ କରନ୍ତି। ହେଲା, ଇଣ୍ଟରଭ୍ୟୁ ଯେଉଁ, ସେଥିରେ କ'ଣ ହୁଏ ନା ରିସର୍ଚ୍ଚର ମାନେ ସିଧାସଳଖ ଭାବେ ସେ ଯେଉଁ ରହିଥାନ୍ତି କିଏ ସୂଚନାଦାତା ଯିଏ ରହିଥାନ୍ତି, ତାଙ୍କୁ ସିଧାସଳଖ କୋଶ୍ଚିନ୍ କରିକି ତଥ୍ୟ ହାସଲ କରିଥାନ୍ତି। ଏହା ଟେଲିଫୋନ୍ ବା ମୁହାଁମୁହିଁ ବସି କରାଯାଇପାରେ। ବୁଝିଲା? ଦେନ୍ ଆସିଲା ପର୍ଯ୍ୟବେକ୍ଷଣ ପଦ୍ଧତି, ଅବଜରଭେସନ୍ ମେଥଡ଼। ଏଥିରେ ଅନୁସନ୍ଧାନକାରୀ କୌଣସି ବ୍ୟକ୍ତିଙ୍କୁ ପ୍ରଶ୍ନ ନ ପଚାରି କେବଳ ସେମାନଙ୍କର କାର୍ଯ୍ୟ ବା ଆଚରଣକୁ ଲକ୍ଷ୍ୟ କରି ତଥ୍ୟ ଲିପିବଦ୍ଧ କରନ୍ତି। ଅନୁସନ୍ଧାନକାରୀ କ'ଣ କରନ୍ତି? କୌଣସି ବ୍ୟକ୍ତିଙ୍କୁ ବା ସୂଚନାଦାତାଙ୍କୁ ପ୍ରଶ୍ନ ପଚାରନ୍ତିନି, ସେମାନଙ୍କର କାର୍ଯ୍ୟ, ଆଚରଣ, ତାଙ୍କ ବିହେଭିଅର୍ ଦେଖିକି କ'ଣ କରନ୍ତି ନା ତଥ୍ୟ ଲିପିବଦ୍ଧ କରିଥାନ୍ତି। ବୁଝିଲା? ଦେନ୍ ଆସିଲା ନିଷ୍କର୍ଷ। ଏହିପରି ଭାବରେ ଅନୁସନ୍ଧାନର ପରିସର, ଉପଲବ୍ଧ ସମୟ ଏବଂ ବଜେଟ୍ ଅନୁଯାୟୀ ଉପଯୁକ୍ତ ପଦ୍ଧତି ଚୟନ କରାଯାଇଥାଏ। ହେଲା, ଅନୁସନ୍ଧାନ ପରିସର ଦେଖିକି, ତାର ଉପଲବ୍ଧ ସମୟ, ବଜେଟ୍ ଅନୁଯାୟୀ କ'ଣ ହୋଇଥାଏ ନା ଉପଯୁକ୍ତ ପଦ୍ଧତିକୁ ବଛା ଯାଇଥାଏ ବା ଚୟନ କରାଯାଇଥାଏ। ବୁଝିହେଲା? ଏଇଟା ଥିଲା +3 fourth semester economic honours core 10 unit 1ର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି।